ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଗୋଳନ୍ଥରା ବାଣିଶ୍ରୀ ବିଦ୍ୟାମନ୍ଦିରରେ 29ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜିତ।
ଗୋଳନ୍ଥରା ସ୍ଥିତ ବାଣିଶ୍ରୀ ବିଦ୍ୟାମନ୍ଦିରରେ 29ତମ ବାର୍ଷିକ କ୍ରୀଡ଼ା ଉତ୍ସବ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାମନ୍ଦିର ସଭାପତି ଯୁଧିଷ୍ଠିର ଭଞ୍ଜ ସାମନ୍ତରାଙ୍କ ସଭାପତିତ୍ୱରେ ଚାଲିଥିବା ଏହି 29ତମ ବାର୍ଷିକ କ୍ରୀଡ଼ାକୁ ମୁଖ୍ୟ ଅତିଥି ଭାବେ ଗୋଳନ୍ଥରା ଥାନା ଅଧିକାରୀ ବାବୁଲି ନାୟକ ଯୋଗଦେଇ ବାର୍ଷିକ କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟାମନ୍ଦିରର ସମ୍ପାଦକ ବିଘ୍ନରାଜ ଜେନା, ସାମ୍ବାଦିକ ଟୁଟୁ ମହାପାତ୍ର, ଯୁଗ୍ମ ସମ୍ପାଦକ ସୁଦର୍ଶନ ରାଉଳ, କୃଷ୍ଣଚନ୍ଦ୍ର ଜେନା, ଗୋପାଳ ସେଠୀ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ଥିଲେ। ଛାତ୍ରଛାତ୍ରୀମାନେ ହନୁମାନ ମନ୍ଦିରରୁ ଆଣିଥିବା ମଶାଲକୁ ଗ୍ରହଣ କରିବା ସହ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ ଶ୍ରୀ ନାୟକ। ପିଲାମାନେ ପାଠ ପଢ଼ିବା ସାଙ୍ଗକୁ ଖେଳକୁଦ ପ୍ରତି ମଧ୍ୟ ଆଗ୍ରହୀ ହେବା ଉଚିତ। ପ୍ରାଚୀନ ଆଶ୍ରମ ଶିକ୍ଷା ପ୍ରଣାଳୀରେ ଶିକ୍ଷା ବ୍ୟବସ୍ଥାରେ କ୍ରୀଡ଼ା ଯୋଡ଼ି ହୋଇଯାଇଥିଲା। ଏହା ବର୍ତ୍ତମାନ ମଧ୍ୟ ଚାଲିଛି। ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ଶାରୀରିକ ଏବଂ ମାନସିକ ସ୍ତରରେ ବିକାଶ ହୋଇଥାଏ। ତେଣୁ ବିଦ୍ୟାଳୟ ପାଠ୍ୟକ୍ରମରେ ଖେଳ ଏକ ଅଭିନ୍ନ ଅଙ୍ଗ ବୋଲି ଗୋଳନ୍ଥରା ଥାନା ଅଧିକାରୀ ବାବୁଲି ନାୟକ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଏହି ଅବସରରେ ଉଚ୍ଚଡିଆଁ, ଲମ୍ବଡିଆଁ, 100 ମିଟର ଦୌଡ଼, ଅଖାଡିଆଁ, ଗୋଡ଼ ଫିଙ୍ଗା ଆଦି ବିଭିନ୍ନ ପ୍ରତିଯୋଗିତାରେ 200 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି କ୍ରୀଡ଼ା 3 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରଥମ ଦିନରେ ଜୁନିୟର, ସବ୍ ଜୁନିୟରର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଧାନ ଆଚାର୍ଯ୍ୟ ତଥା ବିଦ୍ୟାମନ୍ଦିରର ସମ୍ପାଦକ ବିଘ୍ନରାଜ ଜେନା, ଖେଳ ଶିକ୍ଷକ ପ୍ରଦୀପ କୁମାର ପାତ୍ର, ଗୁରୁମା ବିଦ୍ୟୁତ ପ୍ରଭା ମହାରଣା, ଅଶ୍ୱିନୀ କୁମାର ବାଡ଼ାତିଆ ଖେଳ ପରିଚାଳନା କରୁଥିବା ବେଳେ ବିଦ୍ୟାମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାର ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ଧାନମଣ୍ଡିର କରାଯାଇଛି ଶୁଭାରମ୍ଭ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ସେବା ସମବାୟ ସମିତି ଅନ୍ତର୍ଗତ ନୂଆଗଡ଼ଠାରେ ଯୋଗାଣ ବିଭାଗ ପକ୍ଷରୁ ଧାନମଣ୍ଡି ଉଦ୍ଘାଟିତ ହେବା ସହ ଷଣ୍ଢାମୂଳ ସେବା ସମବାୟ ସମିତି ପରିସରରେ ମଧ୍ୟ ଏହା ଉଦ୍ଘାଟିତ ହୋଇଯାଇଛି। ସିଏସ୍ଓ ବିଷ୍ଣୁପ୍ରସାଦ ସୁପକାର, ଏସିଏସ୍ଓ ଉମେଶ ଚନ୍ଦ୍ର ସ୍ୱାଇଁ, ବିଡିଓ ପ୍ରଦୀପ କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ଉପାଧ୍ୟକ୍ଷ ଭ୍ରମର ଭୂୟାଁ, ବ୍ଲକ ଯୋଗାଣ ଅଧିକାରୀ ଶରତ ଚନ୍ଦ୍ର ବେହେରା, ସେବା ସମବାୟ ସଭାପତି ରବୀନ୍ଦ୍ର ପଣ୍ଡା, ଯୋଗୀରାମ ଭୂୟାଁ, ସମ୍ପାଦକ ବସନ୍ତ କୁମାର ଭୂୟାଁ ଓ ବୁଲା ଡାକୁଆଙ୍କ ଉପସ୍ଥିତିରେ ଏହି ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ନୂଆଗଡ଼ଠାରେ ପ୍ରଥମ ଦିନରେ 3 ଜଣ ଚାଷୀଙ୍କ 45 କୁଇଣ୍ଟାଲ ଧାନ କିଣାଯାଇଥିବା ବେଳେ ଷଣ୍ଢାମୂଳଠାରେ ଜଣେ ଚାଷୀଙ୍କର 50 କୁଇଣ୍ଟାଲ ଧାନ କିଣାଯାଇଥିଲା। ସରକାରଙ୍କ ନୂତନ ଟୋକେନ୍ ଓ ସ୍କାନର ବ୍ୟବସ୍ଥା ନେଇ ଅନେକ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଭିଯୋଗ ହେଉଥିବା ବେଳେ ଧାନ ବିକ୍ରୟ ନେଇ ସନ୍ଦେହ ସୃଷ୍ଟି କରିଛନ୍ତି। ସମସ୍ତ ଚାଷୀଙ୍କ ଧାନ ସୁରୁଖୁରୁରେ କ୍ରୟ କରାଯିବ ବୋଲି ସିଏସ୍ଓ କହିଛନ୍ତି।
ସୋସାଇଟି ମିଟିଂରେ ଅଛି,
ଅଙ୍ଗାରଗାଁ, ବେଗୁନିଆପଡ଼ାର ଅଙ୍ଗାରଗାଁର ଆଜି ଆମେ ଆସିଛୁ। ସକାଳୁ କଲେକ୍ଟର ଯାଇଥିଲେ ହିଞ୍ଜିଳିକାଟୁର ସମର ଜୋନ୍ରେ ଆରମ୍ଭ ହୋଇଛି। ବହୁତ ଗୁଡ଼ାଏ ପ୍ୟାକ୍ସ ଆମର ଗଞ୍ଜାମରେ ଆରମ୍ଭ ହୋଇଗଲାଣି। 3 ଲକ୍ଷ କୁଇଣ୍ଟାଲ ଖଣ୍ଡେ 7 ମାସ ରିଲିଜ୍ ହେଇଗଲାଣି। ନା, ଆମର ଅମଳ ହେଲା ମାନେ ଆମର କିଛି ପ୍ରୋସେସ୍ ଥାଏ। ମିଲରମାନଙ୍କର ଏଗ୍ରିମେଣ୍ଟ ଆଉ ସିକ୍ୟୁରିଟି ଦେଲା ପରେ ସବୁ ଜାଗାରେ ଆମ ପ୍ରାୟ ଗଞ୍ଜାମର ସବୁ ବ୍ଲକରେ, ସବୁ ସୋସାଇଟିରେ ଆରମ୍ଭ ହେଇଗଲାଣି ପ୍ରାୟ।
ବେଗୁନିଆପଡ଼ା ବ୍ଲକର କେତୋଟି ମିଲର ଏବେ ବର୍ତ୍ତମାନ ଏଗ୍ରିମେଣ୍ଟ କରିଛନ୍ତି?
ବେଗୁନିଆପଡ଼ାର ସବୁ ମିଲର ଏଗ୍ରିମେଣ୍ଟ କରୁଛନ୍ତି। ତା ବାହାରେ ଯେହେତୁ ବେଗୁନିଆପଡ଼ାରେ ଆମର ମିଲର ସଂଖ୍ୟା କମ୍ ଅଛି, ଆମେ ଆମର ବ୍ଲକ ବାହାରୁ ବି ଆମେ ସମୁଦାୟ 53ଟା ମିଲ୍ ଦିଆହେଉଛି। ଯଦି ଦରକାର ପଡ଼େ ଆମେ ଆହୁରି ଦେବୁ, କିଛି ଅସୁବିଧା ନାହିଁ। ଧାନ ଉଠାଇବାରେ ଚାଷୀମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ନଭେମ୍ବର 15ରୁ ମାର୍ଚ୍ଚ 31 ହେଉଛି ସିଡ୍ୟୁଲ୍ ଟାଇମ୍, ଏଇଟା ସାରା ଓଡ଼ିଶା ପାଇଁ। ତ ସେ ଜାଗାରେ କ'ଣ ହୁଏ, ନଭେମ୍ବର 15ରୁ ଆମର ଏ ପାଖରେ ଯେଉଁଟା ହୁଏ ଲେଟ୍ ହୁଏ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ତାଠୁ ଆର୍ଲିୟର ହୁଏ। ତ ଆମର ଟିକେ ଲେଟ୍ଲି ହୁଏ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ତାର ଶୀଘ୍ର ସରିଯାଏ। ତ ସିଡ୍ୟୁଲ୍ ପିରିୟଡ଼ ହେଉଛି ନଭେମ୍ବର 15ରୁ ମାର୍ଚ୍ଚ 31। ସବୁ ଜାଗାରେ ଯେ ନଭେମ୍ବର 15ରୁ ଆରମ୍ଭ ହୁଏ ସେମିତି ମାନେ କିଛି ନାହିଁ।
ଚଳିତ ବର୍ଷ କେତେ ବେଗୁନିଆପଡ଼ା ବ୍ଲକରୁ ଧାନ କିଣିବା ପାଇଁ ଆପଣ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି?
ଆମର ଯାହା ଧାନ ଆସିବ ଆମେ ତାହା କିଣିବୁ। ସେମିତି କିଛି ସରକାରଙ୍କର ଉପର ସୀମା ବାବଦରେ କିଛି ଇଏ ନାହିଁ, ଲିମିଟେସନ୍ ନାହିଁ। ଯାହା ଆସିବ ଆମେ ତାହା।
ଆପଣଙ୍କର ନୂତନ ଟୋକନ ବ୍ୟବସ୍ଥାକୁ ଚାଷୀମାନେ ଆନ୍ଦୋଳନ କରିଛନ୍ତି ତଳଦିନ ଏଇ ଅଞ୍ଚଳରେ, ତାକୁ କେମିତି ଆପଣମାନେ ସଲ୍ଭ କରିବାକୁ ଚାହୁଁଛନ୍ତି?
ସେଟା ଆକ୍ଚୁଆଲି ଗୋଟେ ଚାଷୀମାନଙ୍କୁ ପ୍ରକୃତ ଖବର ପାଇନାହାନ୍ତି, କିଛି କମ୍ୟୁନିକେସନ୍ ଗ୍ୟାପ୍ ରହିଲା ବୋଲି ହେଉଛି। ସରକାରଙ୍କର ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି ଟୋକନ୍ ସିଷ୍ଟମରେ, ସେଟା ବହୁତ ମାନେ ଚାଷୀମାନଙ୍କ ପାଇଁ ବହୁତ ସୁହାଇଲା ଭଳିଆ ସିଷ୍ଟମ୍। ଚାଷୀ କୌଣସି ପ୍ରକାର ଏଥିରେ ଭୟଭୀତ କିମ୍ବା ହଇରାଣ ହେବେ ନାହିଁ।
ବେଗୁନିଆପଡ଼ାରେ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୁଣି ଲଜ୍ଜା, ରାୟଗଡ଼ାରେ 3 କିଲୋମିଟର ରାସ୍ତା ଚାଲିଲେ ଗର୍ଭବତୀ।
ରାୟଗଡ଼ା ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ରାସ୍ତା ନଥିବା ଯୋଗୁଁ ଜଣେ ଗର୍ଭବତୀଙ୍କୁ ଚଲାଇ ଚଲାଇ 3 କିଲୋମିଟର ନେବା ପରେ ଝଞ୍ଜାବତୀ ନଦୀ ପାର କରାଯାଇଛି।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରରୁ ମାତ୍ର 5 କିଲୋମିଟର ଦୂର ସରାପାଡ଼ି ଗ୍ରାମରେ। ଗ୍ରାମର ମହିଳା ସୁନୁ ହୁଇକା ଅସହ୍ୟ ଗର୍ଭ ଯନ୍ତ୍ରଣା ଭୋଗିବାରୁ ପରିବାର ସମେତ ଗ୍ରାମବାସୀ ବୋହି ବୋହି ଓ ପାଦଚଲା ରାସ୍ତାରେ ଆଣିବା ପରେ ଝଞ୍ଜାବତୀ ନଦୀ ପାର କରିଥିଲେ। ନଦୀ ଆରପାରିରେ ଅଙ୍ଗନବାଡ଼ି ଓ ଆଶା ଦିଦି ଅପେକ୍ଷା କରି ରହିଥିଲେ। ପରେ ଦିଦିମାନଙ୍କ ଦ୍ୱାରା ଗର୍ଭବତୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଗାଁକୁ ଯିବା ପାଇଁ ପକ୍କା ରାସ୍ତା ନଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାତିରେ ଟିକେ ଦେହ ଭଲ ନାହିଁ ବୋଲିକି ବଥା ପଡ଼ିଲାକୁ ଆଉ ଏବେ ସକାଳଠୁ ଆଣୁଛି, ଏବେ ପହଞ୍ଚୁଛି ନଦୀ ପାଖରେ। ଏତେ ଦୂରକୁ ଚାଲି ଚାଲି ଆଇବାଟା, ଆମ୍ବୁଲାନ୍ସ ଗାଡ଼ି ଆଇବ ନାହିଁ ଆଜ୍ଞା, ସେଟା ପାଇଁ ଆହୁରି ହାତ ଧରିକି ଆଣୁଛି।
କ'ଣ ପାଇଁ ଆସୁନି ଆମ୍ବୁଲାନ୍ସ ଗାଡ଼ି?
ରାସ୍ତା ଭଲ ନାହିଁ, କିଛି ନାହିଁ। ସେଠିଠୁ ବୋହି ଦେଲି।
କୁହ।
ବୋହି କରି ଇଆଡ଼େ ନଦୀ ପାର କରି ଆଣିଲି।
ଗୋଟେ ଗର୍ଭବତୀ ମା, ତା ସ୍ୱାମୀ ନାଁ କାମସରାव ହୋଇକା, ଆଉ ସେ ଗର୍ଭବତୀ ମା ହେଉଛି ସୁନ ହୋଇକା। ତାଙ୍କର କାଲିଠୁ ରାତିଠୁ ପେନ୍ ହେଉଥିବାରୁ ଆମେ ନଦୀରେ, ମାନେ ରାସ୍ତା ନଥାଇକି ଚଲେଇ ଚଲେଇ ଆଣୁଛୁ। ବାଟରେ ଗୋଟେ ନଦୀ ପଡ଼ୁଛି, ନଦୀରେ ମଧ୍ୟ ବୁଡ଼େଇକି ଚଲେଇକିରି ଆଣିଛୁ। ଆଉ ସେ ଗାଁକୁ କୌଣସି ଆମ୍ବୁଲାନ୍ସ ନାହିଁ କି କେଉଁ ଗାଡ଼ି ବି ଯାଉନି। ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ।
ଆମ୍ବୁଲାନ୍ସ ବାଲା
ସେ ଗାଁକୁ ତ ଗାଡ଼ି ଯିବନି, କେମିତି ଆଣିବୁ ବୋଲି କହିଦେଲେ।
ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚାରବାହାଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 24ତମ ବାର୍ଷିକ ଉତ୍ସବ ପାଳିତ।
କଳାହାଣ୍ଡି ଜିଲ୍ଲା ଚାରବାହାଲଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 24ତମ ବାର୍ଷିକ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସୁଶାନ୍ତ ମୁଣ୍ଡଙ୍କ ସଭାପତିତ୍ୱରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିକ୍ଷା ହିଁ ମୂଳ ମନ୍ତ୍ର ଏବଂ ଶିକ୍ଷା ବିନା ସମାଜରେ ବଞ୍ଚିବା କଷ୍ଟକର, ଏଣୁ ଶିକ୍ଷାକୁ ବ୍ରତ ରୂପେ ଗ୍ରହଣ କରିବା କଥା ବୋଲି କହିଥିଲେ। ସମ୍ମାନୀୟ ଅତିଥି ରୂପେ ଶିଶୁ ମନ୍ଦିରର ସଭାପତି ଅରୁଣ କୁମାର ପଣ୍ଡା, ସମ୍ପାଦକ ଆଶୁତୋଷ ପଣ୍ଡା, ବରିଷ୍ଠ ସମାଜସେବୀ ଜନାର୍ଦ୍ଦନ ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତ ଉପରେ ନାଚ ପ୍ରଦର୍ଶନ ସହିତ ଗୀତିନାଟ୍ୟ ମଞ୍ଚସ୍ଥ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜ୍ୟୋତିରଞ୍ଜନ ବେହେରା ସଂଯୋଜନା କରିଥିବା ବେଳେ ଶିଶୁ ମନ୍ଦିରର ମହାଦେବ ତାଣ୍ଡି, ପ୍ରଦୀପ କୁମାର ପାଢ଼ୀ, ରୀନା ବେହେରା, ମୁରଲୀଧର ବାଗ, ହରେକୃଷ୍ଣ ପଣ୍ଡା ସହଯୋଗ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଅବ୍ୟବସ୍ଥା ମଧ୍ୟରେ ଚାଲିଛି ଡାକଘର।
କଟକ ଜିଲ୍ଲା ନରସିଂହପୁର ଟାଉନରେ ଥିବା ଡାକଘରେ ଇଣ୍ଟରନେଟ୍ 2 ଦିନ ନାହିଁ, ମଝିରେ ମଝିରେ ମଧ୍ୟ ଅସୁବିଧା ହେଉଛି। ଜନସାଧାରଣ ପୋଷ୍ଟ ଅଫିସରେ ଟଙ୍କା ପଇସା ରଖିବା ଏବଂ ଉଠାଇବା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କ ଚାହିଦା ମୁତାବକ ଟଙ୍କା ଠିକ୍ ସମୟରେ ପାଇପାରୁନାହାନ୍ତି, ଷ୍ଟାଫ୍ ମଧ୍ୟ ନାହାନ୍ତି। ଏହା ଉପରେ ସରକାର କିମ୍ବା ଉପରିସ୍ଥ ଅଫିସରଙ୍କର କୌଣସି ପ୍ରଭାବ ବା କୌଣସି ଦୃଷ୍ଟି ପଡ଼ୁନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ପୋଷ୍ଟମାଷ୍ଟର।
ଜେନେରେଟର ବର୍ତ୍ତମାନ ଆମର ଚାଲିଛି। ତାପରେ ନେଟ୍ ବିଷୟରେ ଆମେ ଉପରସ୍ଥ କର୍ମଚାରୀ, ଉପରସ୍ଥ ଅଧିକାରୀ ଜଣେଇଛୁ, ସେ ତାପରେ ଯାହା କରିବା କଥା କରିବେ।
ଏହାର ଉଚିତ ବ୍ୟବସ୍ଥା କଲେ ଜନସାଧାରଣ ସୁବିଧା ପାଇପାରିବେ। ନରସିଂହପୁର ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାର ବାସୁଦେବପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବାସୁଦେବପୁର ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। 4 ଦିନ ବ୍ୟାପୀ ଏହି ପ୍ରତିଯୋଗିତାକୁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରଦ୍ଧାରାଣୀ ମହାନ୍ତି ଉଦ୍ଘାଟନ କରିଥିଲେ। ଏଥିରେ ସମାଜସେବୀ ଦୀନବନ୍ଧୁ ସାହୁ, ସରପଞ୍ଚ ଲକ୍ଷ୍ମଣ ପାତ୍ର, ଶିକ୍ଷକ ବିନୋଦ ବିହାରୀ ମିଶ୍ର, ଅତିରିକ୍ତ ଶିକ୍ଷା ଅଧିକାରୀ ଚୌଧୁରୀ ନବକିଶୋର ପ୍ରହରାଜ, ନାରାୟଣ ରାଉତ, ଶ୍ରୀକାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ରମାକାନ୍ତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଦଶମ, ନବମ, ଅଷ୍ଟମ, ସପ୍ତମ ଏବଂ ଷଷ୍ଠ, ପଞ୍ଚମ, ଷଷ୍ଠ ଶ୍ରେଣୀର ପିଲାମାନେ ଏହି ପ୍ରତିଯୋଗିତାରେ ଭାଗ ନେଇ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। 4 ଦିନ ବ୍ୟାପୀ ବାସୁଦେବପୁର କ୍ଲଷ୍ଟରର ଶିକ୍ଷକ ସିଆର୍ସିସି ଅଦ୍ୱୈତ ବଲ୍ଲଭ ରାଉତ, ବିଶ୍ୱଜିତ ସେଠୀ, ଅର୍ଚ୍ଚନା ମହାନ୍ତି, ସଂଯୁକ୍ତା ମହାନ୍ତି, ବିକାଶ ବେହେରା, ସୁଭ୍ରଜିତ ନାୟକ, ଲମ୍ବୋଦର ପ୍ରଧାନ, ସସ୍ମିତା ସାହୁ, କରୁଣାକର ମଲ୍ଲିକ, ବିଜୟଲକ୍ଷ୍ମୀ ମହାନ୍ତି, ତପସ୍ୱିନୀ ସାହୁ, ସଂଯୁକ୍ତା ପାଢ଼ୀ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଉଦ୍ଯାପନୀ ସଭାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାରିପଦାର ଜନଗହଳି ଅଞ୍ଚଳରେ ସେକ୍ସ ରାକେଟ ଠାବ। 3 ଲଜରେ ପୋଲିସର ଅତର୍କିତ ଚଢ଼ାଉ। ଚଢ଼ାଉ ସମୟରେ 30 ପୁଅ ଝିଅ ଗିରଫ।
ମୟୂରଭଞ୍ଜ ଜିଲ୍ଲାର ଜନଗହଳିପୂର୍ଣ୍ଣ ଟାଉନ ବାରିପଦାଠାରେ ଚାଲିଥିଲା ସେକ୍ସ ରାକେଟ୍। ବାରିପଦାର 3ଟି ଲଜ୍ରେ ଅନୈତିକ କାର୍ଯ୍ୟ କରୁଥିବାର ପୋଲିସ ଖବର ପାଇ ଏକା ସାଙ୍ଗରେ ଶନିବାର ଦିନ 3ଟା ସମୟରେ 3ଟି ଲଜ୍ରେ ଚଢ଼ାଉ କରି 30 ପୁଅ ଓ ଝିଅଙ୍କୁ ଗିରଫ କରିଛି। 3 ଲଜ୍ ସମ୍ମୁଖରେ ପ୍ରବଳ ଭିଡ଼ ଲାଗିଥିବା ଦେଖି ମୁହୂର୍ତ୍ତକ ମଧ୍ୟରେ ବିଜୁଳି ବେଗରେ ବାରିପଦା ଟାଉନରେ ଏକଥା ବ୍ୟାପି ଯାଇଥିଲା। ସମସ୍ତେ ଲଗାଇଥିଲେ 3ଟି ଲଜ୍ ସମ୍ମୁଖରେ ଭିଡ଼।
ତେବେ ଗତକାଲି ଦିନ 3ଟା ବେଳେ ବାରିପଦା ଟାଉନ ପୋଲିସ କ୍ରିଷ୍ଣା, ଶାନ୍ତି ଓ ଶ୍ରୀକ୍ରିଷ୍ଣା ନାମକ ୩ଟି ଲଜରେ ଏକକାଳୀନ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୁଅ ଓ ଝିଅମାନେ ଆପତ୍ତିଜନକ ଅବସ୍ଥାରେ ପୋଲିସ 15 ଜଣ ଝିଅ ଓ 15 ଜଣ ପୁଅଙ୍କୁ ଗିରଫ କରିଛି। ୩ଟି ଲଜ୍ର ମାଲିକମାନଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ପୁଅ କଲେଜ ଛାତ୍ର ଥିବା ଜଣାପଡ଼ିଛି। ଝିଅମାନଙ୍କୁ ପରିଚୟ ପାଇବା ପରେ ପରିବାରକୁ ହସ୍ତାନ୍ତର କରିବା ସହିତ ପୁଅମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବାରିପଦା ସଦର ଏସ୍ଡିପିଓ କେ କେ ହରିପ୍ରସାଦ କହିଛନ୍ତି। କିନ୍ତୁ ବାରିପଦା ଟାଉନ ଜନଗହଳି ମଧ୍ୟରେ ଏପରି ଘଟଣା ମୟୂରଭଞ୍ଜ ଜିଲ୍ଲାରେ କେବେ ଘଟିବ ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି ବୋଲି ଜନସାଧାରଣ କହୁଛନ୍ତି।
କଣ ବାଗଡ଼ା? କୁଆଡ଼େ ଆସିଥିଲେ? କି କାମରେ ଆସିଥିଲେ?
ଶ୍ରୀକୃଷ୍ଣ ଲଜ୍ ଆଉ କୃଷ୍ଣା ଲଜ୍ ଆଉ ଶାନ୍ତି ଲଜ୍ ଇନଫର୍ମେସନ୍ ଥିଲା ଡେମରା ଟ୍ରାଫିକ୍ ଚାଲିଛି, ସେଥିପାଇଁ ଟାଉନ୍ ପୋଲିସ ସହାୟତା ଚଢ଼ାଉ କରିଥିଲୁ। ପୁଅ ଝିଅଙ୍କୁ ଡିଟେନ୍ କରାହେଇଛି, ଭେରିଫାଇ କରାହେଇଛି।
କେତେ ପିଲା
ପାଖାପାଖି 26 ପିଲା ପାଖାପାଖି ଅଛନ୍ତି। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କେତେ କେମିତି ଅଛନ୍ତି।
ସାର୍, ଆଗକୁ ପୁଣି ଏମାନଙ୍କୁ କ'ଣ କରାଯିବ? କେସ୍ ହବ ନା ଏମାନଙ୍କୁ ଛାଡ଼ି ଦିଆହବ ନା ମେଡ଼ିକାଲ?
ଥାନା ନିଆହେଉଛି।
ପ୍ରେସ୍ ଟୁ ନନ୍ ପ୍ରେସ୍ ବେଶୀ ନେଇଯାଅ କର।
ତେବେ ବାରିପଦା ସହିତ ଜିଲ୍ଲାର ଅନ୍ୟ ସ୍ଥାନରେ ଥିବା ସନ୍ଦେହଜନକ ଲଜ୍ଗୁଡ଼ିକରେ ଆଗାମୀ ଦିନରେ ଜୋରଦାର ଚଢ଼ାଉ ହେବାର ସୂଚନା ମିଳିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର। ମାଡ଼ି ଆସୁଛି ପ୍ରଦୂଷଣ ଜନିତ ବିପର୍ଯ୍ୟୟ, ଏଥିରୁ ମୁକୁଳିବା ପାଇଁ ଏକମାତ୍ର ଉପାୟ ସଚେତନ ହୁଅ ଏବଂ ବୃକ୍ଷ ଲଗାଅ।
ମାଡ଼ି ଆସୁଛି ପ୍ରଦୂଷଣ ଜନିତ ବିପର୍ଯ୍ୟୟ, ଏଥିରୁ ମୁକୁଳିବାର ଏକମାତ୍ର ଉପାୟ ସଚେତନ ହୁଅ ଏବଂ ବୃକ୍ଷ ଲଗାଅ। ଏହିଭଳି ସଚେତନତାର ବାର୍ତ୍ତା ନେଇ ଦୀର୍ଘ 700 କିଲୋମିଟରର ଯାତ୍ରା ଆରମ୍ଭ କରିଛନ୍ତି ପାରାଦୀପର ଗଛ ମଣିଷ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ। ପାରାଦୀପର ବିଜୁ ମଇଦାନଠାରୁ ସାଇକେଲ ଯୋଗେ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ପ୍ରଭୃତି ଜିଲ୍ଲା ଦେଇ ବ୍ରହ୍ମପୁରର ଗୋପାଳପୁରଠାରେ ଶେଷ ହେବ ଏହି ସାଇକେଲ ଯାତ୍ରା। ଏହି ଯାତ୍ରା ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଶିକ୍ଷାନୁଷ୍ଠାନମାନଙ୍କରେ ପରିବେଶ ସମ୍ପର୍କିତ ସଚେତନତାର ବାର୍ତ୍ତା ପହଞ୍ଚାଇବେ। ପାରାଦୀପ ବନ୍ଦରରେ ଯନ୍ତ୍ରୀ ଥିବା ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ ବିବାହ ନ କରି ପରିବେଶ ପାଇଁ କାର୍ଯ୍ୟ କରୁଛନ୍ତି। ଦୀର୍ଘ 16 ବର୍ଷ ହେଲା ପାରାଦୀପ ଏବଂ ଏହାର ଆଖପାଖ ଅଞ୍ଚଳରେ 17ଟିରୁ ଉର୍ଦ୍ଧ୍ୱ କୃତ୍ରିମ ଜଙ୍ଗଲ ସୃଷ୍ଟି କରି ଉଦାହରଣ ସୃଷ୍ଟି କରିବା ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି। ତାଙ୍କର ଏହି ପ୍ରୟାସକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ଆଜିର ଏହି ସାଇକେଲ ଯାତ୍ରାକୁ ପାରାଦୀପ ଏସ୍ପି ବିଷ୍ଣୁଚରଣ ମିଶ୍ର, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ପ୍ରଦୂଷଣ ବୋର୍ଡର ଅଧିକାରୀ ରମେଶ ଚନ୍ଦ୍ର ଏକା ପତାକା ହଲାଇ ଶୁଭାରମ୍ଭ କରିଥିଲେ।
ଆମେ ଏଇ ଯେଉଁ ଯାତ୍ରା ଆରମ୍ଭ କରିଛୁ ଆଜି ପାରାଦୀପରୁ ବ୍ରହ୍ମପୁର, ଆମେ ପାଖାପାଖି 700 କିଲୋମିଟର ରନିଂ କରିବୁ। ଆ ଭିତରେ ରାଜନଗର ଯିବୁ, ଢେଙ୍କାନାଳ ଯିବୁ, ଖୋର୍ଦ୍ଧା, ନୟାଗଡ଼ ହେଇକରି ବିଭିନ୍ନ ଯେଉଁମାନେ ପରିବେଶ ପାଇଁ କାମ କରୁଛନ୍ତି ଆଉ ପରିବେଶ ପ୍ରତି ରୁଚି ରଖିଛନ୍ତି, ବିଭିନ୍ନ ସଂଗଠନ, ବ୍ୟକ୍ତିବିଶେଷଙ୍କୁ ଭେଟିବୁ। ଆମ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ଆମେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛେ ଏବଂ ପ୍ରାୟତଃ ସବୁ ସମୟରେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛେ, ତେଣୁ ଜନସାଧାରଣ ଭିତରେ ପରିବେଶ ପ୍ରତି ସଚେତନତା ସୃଷ୍ଟି କରିବା ଏବଂ ଆଗାମୀ ପିଢ଼ି ପାଇଁ ଗୋଟେ ସୁନ୍ଦର ସବୁଜ ଉପକୂଳବର୍ତ୍ତୀ ଅଞ୍ଚଳ ଦେବା ପାଇଁ ଆମେ ପ୍ରୟାସ ଜାରି କରୁଛୁ ଏବଂ ସମସ୍ତଙ୍କୁ ଯାତ୍ରାରେ ସମସ୍ତଙ୍କୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ସଚେତନ କରାଇବୁ କେମିତି ଆଗାମୀ ଦିନ ପରିବେଶ ଯେଉଁ ଅବକ୍ଷୟ ହେଉଛି ତାକୁ କେମିତି ରୋକାଯାଇପାରିବ ଏବଂ ସୁନ୍ଦର ଭାବରେ ଗୋଟେ ସୁସ୍ଥ ଆଉ ସବୁଜ ବଳୟ ସୃଷ୍ଟି କରାଯାଇପାରିବ ଉପକୂଳବର୍ତ୍ତୀ ଅଞ୍ଚଳରେ, ସେଇ ବିଷୟ ନେଇକରି ଆମେ ଯାତ୍ରା ଆରମ୍ଭ କରୁଛୁ। ଆଜି 21 ତାରିଖ ଆରମ୍ଭ ହେବ, ଆଉ ଲକ୍ଷ୍ୟ ରଖୁଛୁ 29 ତାରିଖ ଦିନ ବ୍ରହ୍ମପୁର ଗୋପାଳପୁରରେ ଯାତ୍ରା ସମାପନ କରିବୁ।
ପାରାଦୀପର ବିଶିଷ୍ଟ ପରିବେଶବିତ୍ ଏବଂ ପାରାଦୀପ ପରିବେଶ ପାଇଁ ସର୍ବଦା ଚିନ୍ତା କରୁଥିବା ଇଞ୍ଜିନିୟର ଅମରେଶ ନରେଶ ସାମନ୍ତଙ୍କର ଯେଉଁ ଅଭିନବ ପ୍ରୟାସ, ପରିବେଶ ସୁରକ୍ଷା ନେଇ ଯେଉଁ ଯାତ୍ରା କରିଛନ୍ତି, ତାଙ୍କର ଏ ଯାତ୍ରା ଉଦ୍ଦେଶ୍ୟ ସଫଳ ହେଉ, ଆମେ ପାରାଦୀପବାସୀ ଏହା ହିଁ କାମନା କରୁଛୁ ଏବଂ ଶୁଭେଚ୍ଛା ଅଭିନନ୍ଦନ ଜଣାଉ ତାଙ୍କର ଯାତ୍ରା ପ୍ରତି। ପାରାଦୀପରେ ଆଜି ପ୍ରଦୂଷଣ ଯେଉଁ ପରିସ୍ଥିତିରେ ପହଞ୍ଚିଛି, ଆମେ ସମସ୍ତେ ସଚେତନ ହେବା ଦରକାର ଏବଂ ନିଜ ନିଜ କ୍ଷେତ୍ରରେ ସେଥିପାଇଁ କାମ କରିବା ଦରକାର। ଆମର ଯେତେ ସଂଗଠନ ଅଛନ୍ତି ପାରାଦୀପରେ, ଯେତେ ଅନୁଷ୍ଠାନ, ବ୍ୟକ୍ତିବିଶେଷ, ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଏହି ପରିପ୍ରେକ୍ଷୀରେ ଆପଣମାନେ ସଚେତନ ହୁଅନ୍ତୁ। ପରିବେଶ ବଞ୍ଚାଇବା ପାଇଁ କିଛି କିଛି ଆମ ସମସ୍ତଙ୍କୁ କାମ କରିବାକୁ ପଡ଼ିବ। ଏବଂ ଏଇ ଯେଉଁ ବାର୍ତ୍ତା ବାଣ୍ଟିଛନ୍ତି ଅମରେଶ ନରେଶ ସାମନ୍ତ, ସାଧାରଣ ଲୋକଙ୍କ ପାଇଁ, ପରିବେଶ ପାଇଁ, ସ୍ୱାସ୍ଥ୍ୟ ପାଇଁ, ଆମେ ସମସ୍ତେ ତାଙ୍କୁ ଉତ୍ସାହ ପ୍ରଦାନ କରିବା ଦରକାର ଏବଂ କୃତଜ୍ଞତା ଜଣାଇବା।
ଆଜି ଯେଉଁ କାର୍ଯ୍ୟକ୍ରମ ଆଜି ଏଠି ପାରାଦୀପରେ ଆୟୋଜିତ ହୋଇଛି, ଶ୍ରୀ ଅମରେଶ ନାଥ ସାମନ୍ତ ଯିଏ tree man of coastal Odisha, ଯାହାଙ୍କୁ ଆମେ ଉପକୂଳ ଓଡ଼ିଶାର ବୃକ୍ଷ ମାନବ ଆମେ ତାଙ୍କୁ କହୁଛୁ, ସେ ଆଜି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ଯେଉଁ ସାଇକେଲରେ ବୁଲିବେ ଓଡ଼ିଶା ଆଉ ଯେମିତିକି ଆମର ଗଛ ନଷ୍ଟ ହେଉଛି, ଜଙ୍ଗଲ ନଷ୍ଟ ହେଉଛି, ୟାକୁ କେମିତି ସୁରକ୍ଷା ଦିଆଯାଇପାରିବ ଏବଂ ପ୍ରତ୍ୟେକ ମଣିଷର କ'ଣ ଦାୟିତ୍ୱ ରହିବ, ଆମେ ସମସ୍ତେ ମିଳିମିଶି ଗୋଟେ ଗୋଟେ ଗଛ ଲଗାଇବା, ତା'ର ସୁରକ୍ଷା ଦେବା ଏବଂ ଆମର ଯେମିତି ଜୈବ ବିବିଧତା ନଷ୍ଟ ହେଇ ଚାଲିଛି, କ୍ଲାଇମେଟ୍ ଚେଞ୍ଜ ଯେମିତି ବର୍ତ୍ତମାନ ଏକ ବଡ଼ ସଙ୍କଟ ରୂପେ ଉଭା ହେଇଛି, ତାହାକୁ ଆମେ ସାମ୍ନା କରିବା ପାଇଁ ଆମକୁ ଗଛ ଲଗାଇବା ପାଇଁ ପଡ଼ିବ, ଗଛକୁ ସୁରକ୍ଷା ଦେବା ପାଇଁ ପଡ଼ିବ। ଏ ବାର୍ତ୍ତା ନେଇ ଏ ଯେଉଁ ଆଜିର କାର୍ଯ୍ୟକ୍ରମ ଅଭିନବ ପ୍ରୟାସ ନିଶ୍ଚିତ ଉଚ୍ଚ ପ୍ରଶଂସନୀୟ ଏବଂ ମୁଁ ଅନୁରୋଧ କରୁଛି ସବୁ ଓଡ଼ିଶାବାସୀଙ୍କୁ, ସେ ଯେଉଁ ରୁଟ୍ରେ ଯିବେ, କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକ, ନୟାଗଡ଼, ବ୍ରହ୍ମପୁର ପର୍ଯ୍ୟନ୍ତ ସମସ୍ତେ ମିଳିମିଶି ତାଙ୍କୁ ସହଯୋଗ କରନ୍ତୁ, ଏନକରେଜ୍ କରନ୍ତୁ। ବହୁତ ବଢ଼ିଆ ପ୍ରୟାସ, ଆପଣମାନେ ସମସ୍ତେ ମିଳିମିଶି ଗୋଟିଏ ଗୋଟିଏ ଗଛ ଲଗାନ୍ତୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୁଜଙ୍ଗର ଏକ କରୁଣ ଦୃଶ୍ୟ, ବାପର ଶବକୁ ଧରି ନ୍ୟାୟ ଭିକ୍ଷା କରୁଛନ୍ତି ଦୁଇ ନାବାଳକ ପୁଅ।
କୁଜଙ୍ଗ ଥାନାରେ ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ବାପର ଶବକୁ ଧରି ନ୍ୟାୟ ଭିକ୍ଷା କରୁଛନ୍ତି ଦୁଇ ନାବାଳକ ପୁଅ। କୁଜଙ୍ଗ ବାଲିତୁଠ ରାସ୍ତାର ଚଟୁଆ ଛକରେ ଘଟିଥିବା ଏହି ଦୃଶ୍ୟ ଲୋକମାନଙ୍କୁ ଆନ୍ଦୋଳିତ କରିଥିଲା। ଗତକାଲି ଚଟୁଆ ଗ୍ରାମର ରବୀନ୍ଦ୍ର ଖୁଣ୍ଟିଆ ବାଲିତୁଠରୁ ଫେରୁଥିବା ବେଳେ ଗଦାଦେଇପୁର ଛକ ନିକଟରେ ସେ ବସିଥିବା ଏକ ବାଇକ୍କୁ ସାମ୍ନା ପଟରୁ ଆସୁଥିବା ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ପଛରେ ବସିଥିବା ରବୀନ୍ଦ୍ର ଛିଟକି ପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ କୁଜଙ୍ଗ ଏବଂ ପରେ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ରବୀନ୍ଦ୍ର ତାମିଲନାଡୁରେ ରହି ଚାକିରି କରୁଥିବା ବେଳେ ଘରକୁ ବୁଲିବାକୁ ଆସିଥିଲେ। ତାଙ୍କର ଦୁଇଟି ଛୋଟ ଛୋଟ ପୁଅ ଅଛନ୍ତି। ଆଜି ରବୀନ୍ଦ୍ରଙ୍କ ଶବ ଆସି ଗ୍ରାମରେ ପହଞ୍ଚିବା ପରେ ଦୁଇ ନାବାଳକ ପୁଅ ବାପର ଶବକୁ ଧରି ଚଟୁଆ ବଜାରରେ କ୍ଷତିପୂରଣ ଦାବି କରି ଧାରଣା ଦେଇଥିଲେ। ଘଟଣାସ୍ଥଳରେ କୁଜଙ୍ଗ ତହସିଲଦାର ଏବଂ ଆଇଆଇସି ପହଞ୍ଚି ଉଭୟ ନାବାଳକକୁ ବୁଝାସୁଝା କରିଥିଲେ। ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିବା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ି ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଦୁଇ ନାବାଳକ। କୁଜଙ୍ଗର ଉମାକାନ୍ତ ପରିଡ଼ାଙ୍କ ସହ ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଠଗଡ଼ର ବେଣ୍ଟପଦାରେ ସଂକୁଳ ସ୍ତରୀୟ ଖେଳକୁଦ ଉତ୍ସବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡିଆରେ ଜାତୀୟ ଗଣିତ ଦିବସ ପାଳିତ ହୋଇଯାଇଛି। କୋମଳମତି ପିଲାମାନଙ୍କର ଗଣିତ ପ୍ରତି ଆଗ୍ରହ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଏହି କାର୍ଯ୍ୟକ୍ରମଟିକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରେଣୁବାଳା ବେହେରା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ ଗଣିତ ଯାଦୁ, ଗଣିତ ପ୍ରକଳ୍ପ, ମ୍ୟାଜିକ୍ ସ୍କୋୟାର, ଗୋଲକ ଧନ୍ଦା ଇତ୍ୟାଦି ବିଷୟରେ ପିଲାମାନେ ପ୍ରଦର୍ଶନୀଟିକୁ ସଜାଇଥିଲେ। ମୋଟ 25ଟି ପ୍ରକଳ୍ପ ଏଥିରେ ସ୍ଥାନ ପାଇଥିଲା। ତାରାପ୍ରସାଦ ହୋତା, ମୋନାଲିସା ମହାନ୍ତି, ମୃତ୍ୟୁଞ୍ଜୟ ଦାସ, ବନ୍ଦିତା ସାହୁ, ଭବାନୀ ପରିଡ଼ା, ପୂର୍ଣ୍ଣିମା ଜେନା, ଅର୍ପିତା ସାହୁ, ଲିଜା ପାଟଶାଣୀ ପ୍ରଭୃତି 25 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ଅମ୍ଳାନ ପ୍ରହରାଜ, ପ୍ରସନ୍ନ କୁମାର ପଣ୍ଡିତ, କବିଲତା ଦାସ, ଅନୁସୂୟା ଦେଇ ଏବଂ ସରୋଜିନୀ ଦେଇ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଏବଂ ଟ୍ରଫି ଆସନ୍ତା ଗଣତନ୍ତ୍ର ଦିବସରେ ପ୍ରଦାନ କରାଯିବ। Bureau report, Odisha mobile TV.
Tangi ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜାତୀୟ ଗଣିତ ଦିବସ ପାଳିତ।
ଆଠଗଡ଼ ବେଣ୍ଟପଦାଠାରେ ଓଡ଼ିଶା ଶିକ୍ଷା ବିକାଶ ସମିତି ଆନୁକୂଲ୍ୟରେ ନୂଆ ପାଟନା ସଂକୁଳ ତରଫରୁ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ାରେ ଭାଗ ନେଇଥିଲେ ବୋଲି ଦେବଦତ୍ତ ମାନସ କୁମାର ମାନସିଂ ଜଣାଇଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭୁବନେଶ୍ୱରରେ କାଶୀନାଥ ନାୟକଙ୍କ ଜନ୍ମ ଶତବାର୍ଷିକ ପାଳିତ।
କାଶୀନାଥ ନାୟକ କେବଳ ପ୍ରାଥମିକ ବିଦ୍ୟାଳୟର ଆଦର୍ଶ ଶିକ୍ଷକ ନଥିଲେ, ଜଣେ ଭଲ ସଂଗଠକ ଏବଂ ଲେଖକ ମଧ୍ୟ ଥିଲେ। ଶିକ୍ଷକ ଅଧିକାରରୁ ସେ ଥିଲେ ଉର୍ଦ୍ଧ୍ୱରେ ବୋଲି କହିଛନ୍ତି କଥାକାର ତଥା ସ୍ତମ୍ଭକାର ଡକ୍ଟର ଗୌରହରି ଦାସ। ବୁଦ୍ଧ ମନ୍ଦିର ପରିସରରେ ସ୍ୱର୍ଗତ କାଶୀନାଥ ନାୟକଙ୍କର ଜନ୍ମ ଶତବାର୍ଷିକୀ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଡକ୍ଟର ଦାସ ଉପରୋକ୍ତ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଶିକ୍ଷା ସନ୍ଧାନ ପକ୍ଷରୁ ସ୍ୱର୍ଗତ ନାୟକଙ୍କର ଲିଖିତ ପୁସ୍ତକ ଶିକ୍ଷକର ଜୀବନ ସ୍ମୃତି ଉନ୍ମୋଚିତ କରାଯାଇଥିଲା। ପୂର୍ବତନ ପ୍ରଶାସକ ଅରବିନ୍ଦ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ତମ୍ଭକାର ପ୍ରୀତିଶ ଆଚାର୍ଯ୍ୟ ପୁସ୍ତକର ସମୀକ୍ଷା କରିଥିଲେ। ତାଙ୍କ ପୁସ୍ତକ ଅନ୍ୟ ଭାଷାରେ ଅନୁବାଦ କରିବାକୁ ସେ କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଭାବରେ ସୁଧାଂଶୁ ଶେଖର ଭୂୟାଁ ଯୋଗଦେଇ ତାଙ୍କ କୃତି ଏବଂ ଶିକ୍ଷକ ଜୀବନ ସମ୍ପର୍କରେ ମତପୋଷଣ କରିଥିଲେ। ଅନିଲ ପ୍ରଧାନ ଏବଂ ଦେବଦତ୍ତ ସ୍ୱାଇଁ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। Bureau report, Odisha mobile TV.
Kedaragauri Saint Xavier ହାଇସ୍କୁଲରେ ବାର୍ଷିକ ଉତ୍ସବ ପାଳିତ। ଦର୍ଶକଙ୍କ ମନ କିଣିନେଲା ଛୋଟ ଛୋଟ ପିଲାଙ୍କ ଚିତ୍ତାକର୍ଷକ ନୃତ୍ୟ।
Kedaragauri Saint Xavier ହାଇସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଓଡ଼ିଶା ପୋଲିସ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପିଲାଙ୍କ ଜୀବନର ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ। ସ୍କୁଲର ଅଧ୍ୟକ୍ଷ ବାର୍ଷିକ ବିବରଣୀ ପାଠ କରି ସ୍କୁଲର ବିଭିନ୍ନ ପାରଦର୍ଶିତା ଉପରେ ଆଲୋକପାତ କରିଥିଲେ। ଶେଷରେ ଛୋଟ ଛୋଟ ପିଲାଙ୍କର ଦେଶାତ୍ମବୋଧକ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ଖାଲି ଦେଶାତ୍ମବୋଧକ ସଙ୍ଗୀତ ନୁହେଁ, ପାରମ୍ପରିକ ସଙ୍ଗୀତ ସାଙ୍ଗକୁ ଆକର୍ଷଣୀୟ ଭାବଭଙ୍ଗୀ ଶୀତୁଆ ସନ୍ଧ୍ୟାକୁ ମତୁଆଲା କରିଦେଇଥିଲା। ନଜର ପକାନ୍ତୁ ତାର ଝଲକ ଉପରେ।
Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ସ୍ୱର୍ଗତ କାଶୀନାଥ ନାୟକଙ୍କର ଦୀର୍ଘ 40 ବର୍ଷ ଶିକ୍ଷକତା ଭିତର ଦେଇ ସେ ଅନେକ ଉପାଦେୟ ପୁସ୍ତକ ରଚନା କରିଯାଇଛନ୍ତି। ତନ୍ମଧ୍ୟରୁ ପିଲାଙ୍କର ମହାଭାରତ ମୁଁ କୁନ୍ତି କହୁଛି ଜାତୀୟ ସାହିତ୍ୟ କଳିକା ଅନ୍ୟତମ। ସେ ଜଣେ ଖ୍ୟାତନାମା ଶିଶୁ ସାହିତ୍ୟିକ, ଦ୍ୱିତୀୟ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଏବଂ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଭାବରେ ସମଗ୍ର ଓଡ଼ିଶାରେ ସୁପରିଚିତ ଥିଲେ। ସେ 1919 ମସିହା ପୁରୀ ଜିଲ୍ଲାର ପିପିଲି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆସନ୍ତା 21 ତାରିଖ ଶନିବାର ଦିନ ପୂର୍ବାହ୍ନ 11ଟା ବେଳେ ପ୍ରଦର୍ଶନୀ ପଡ଼ିଆ, ବୁଦ୍ଧ ମନ୍ଦିର, ଭୁବନେଶ୍ୱରଠାରେ ହେବାକୁ ଥିବା ଜନ୍ମ ଶତବାର୍ଷିକୀ ସଭାରେ ତାଙ୍କର ଆତ୍ମଜୀବନୀ ଶିକ୍ଷକଙ୍କର ଜୀବନମୂଳ ଶତବାର୍ଷିକୀ ସଂସ୍କରଣ ଉନ୍ମୋଚନର କାର୍ଯ୍ୟକ୍ରମ ରହିଛି ବୋଲି କାର୍ଯ୍ୟକ୍ରମର ସମ୍ପାଦକ ଅନିଲ ପ୍ରଧାନ ସୂଚନା ପ୍ରଦାନ କରିଛନ୍ତି।